ନମସ୍କାର, ମୁଁ ତପସ୍ୱିନୀ ଦାସ।
ଗତ କିଛିଦିନ ପୂର୍ବରୁ ଚର୍ଚ୍ଚାରେ ଥିବା ତପସ୍ୱିନୀ ସୁମିତ ବିବାଦକୁ ଲୋକମାନେ ଭୁଲି ଯାଇଥିବା ବେଳେ ପୁଣି ସାମ୍ନାକୁ ଆସିଛନ୍ତି ତପସ୍ୱିନୀ।
ମୁଁ କାଲି ଗୋଟେ ନ୍ୟୁଜ୍ ଦେଖୁଥିଲି, ଯେଉଁଥିରେ କି ଦୀପିକା ଭଉଣୀ ଯିଏକି ପ୍ରୋଟେଷ୍ଟରେ ବସିଛନ୍ତି ଆମ ବ୍ରହ୍ମପୁରରେ ଏଇଠି, ତାଙ୍କ ହଜବେଣ୍ଡ ଯିଏ ଅଛନ୍ତି ଦିନେଶ ଭାଇ, ତାଙ୍କର ଆଡ଼ଭୋକେଟ୍ ଯିଏ ଅଛନ୍ତି ଶିଶିର ପାଢ଼ୀ ସାର୍, ସେ ଡାଇରେକ୍ଟଲି ଇଣ୍ଡିକେଟ୍ କରି ମୋତେ କହିଛନ୍ତି କି ତପସ୍ୱିନୀଠୁ ଶିଖିକି ଏସବୁ କରିଛି ଆଣ୍ଡ ତପସ୍ୱିନୀ ବହୁତ ନିନ୍ଦିତ ହେଇଛି ଏମିତି କରିକି ପ୍ରିଭିୟସ୍ ବିଫୋର୍ 7 ମନ୍ଥରେ।
କହିଛନ୍ତି ଏଭଳି କିଛି କଥା, ଦେଖନ୍ତୁ।
ସେ ଆଉ ଆହୁରି ବହୁତ କଥା ଆକ୍ଷେପ କରି କହିଛନ୍ତି, ଯେଉଁଟାକି ମୁଁ ମନେ ପକାଇ ପାରୁନି ଠିକ୍ସେ। ବଟ୍ ମୁଁ ଶିଶିର ସାର୍ଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ସାର୍, ଆପଣଙ୍କୁ ଏଇ ହକ୍ କିଏ ଦେଲା ଯେ ଆପଣ ମୋତେ ଜଜ୍ କରିବେ? Because sir, ଆପଣ ସେଠି ଗୋଟେ ଭୁଲ କଥା କହିଛନ୍ତି କି ଯେ ମୁଁ କୋର୍ଟରୁ ଅର୍ଡ଼ର ନେଇକି ବାହାରେ ବସିଥିଲି। ବଟ୍ ଏଇଟା ଗୋଟେ ପୁରାପୁରି ମିଛ କଥା ଆପଣ କହିଛନ୍ତି, ଭୁଲ ଭାଲ ଗାଇଡ଼ କରୁଛନ୍ତି ଲୋକଙ୍କୁ ଆଉ କୋର୍ଟକୁ ବି ଅସମ୍ମାନ କରିଲେ ଆପଣ କି ମୋତେ କୋର୍ଟର ଅର୍ଡ଼ର କୌଣସି ମିଳିନଥିଲା। ମୁଁ ଏଇଠି ବସିବା ପରେ ମୋତେ କୋର୍ଟର ଅର୍ଡ଼ର ମିଳିବା ପରେ ମୁଁ ଘରକୁ ଯାଇଥିଲି ପୋଲିସଙ୍କ ସହାୟତାରେ। ଆପଣ ପ୍ଲିଜ୍ ମିସଗାଇଡ଼ ନା କୋର୍ଟକୁ କରନ୍ତୁ ନା କି ଲୋକଙ୍କୁ କରନ୍ତୁ। ଆଉ ଆପଣ ମୋ ଆଡ଼ଭୋକେଟ୍ ନୁହନ୍ତି କିମ୍ବା ମୋ ହଜବେଣ୍ଡଙ୍କ ଆଡ଼ଭୋକେଟ୍ ନୁହନ୍ତି, ତ ପ୍ଲିଜ୍ ସାର୍, ଏସବୁରୁ ନିବୃତ୍ତ ରୁହନ୍ତୁ, କାହିଁକିନା ଆପଣଙ୍କୁ ଏ ହକ୍ କେହି ବି ଦେଇନି କି ଆପଣ ମୋତେ ଜଜ୍ କରିବେ ଆଉ ମୋତେ କହିବେ କି ମୁଁ କ'ଣ ଭୁଲ କରିଛି, ମୁଁ କ'ଣ ଠିକ୍ କରିଛି। ସାର୍, ଏଇଥିପାଇଁ ଜଜ୍ ସାର୍ ମାନେ ଅଛନ୍ତି, ହାଇକୋର୍ଟ ଅଛନ୍ତି। ମୋର କେସ୍ ହାଇକୋର୍ଟରେ ବି ଅଛି, ମୋର କେସ୍ ତଳ କୋର୍ଟରେ ମଧ୍ୟ ଅଛି, ମାନେ ଡିଷ୍ଟ୍ରିକ୍ଟ କୋର୍ଟରେ ମଧ୍ୟ ଅଛି। ତ ମୁଁ ଯଦି କିଛି ଭୁଲ କରିଛି, ସେଥିପାଇଁ ମୋତେ ପନିଶମେଣ୍ଟ ପକ୍କା ମିଳିବ। ବଟ୍ ଆପଣ ଏଇଥି ଆଉ ଯଦି ଆପଣ ଏମିତି ଯେଉଁ କହୁଛନ୍ତି କି ମୋର ଫଲ୍ଟ ଅଛି, ମୁଁ ମାନେ ମିସଗାଇଡ଼ ମୋତେ କିଏ କରିଥିଲା ଆଣ୍ଡ ମୁଁ ପ୍ରୋଟେଷ୍ଟ କରିଥିଲି, but this is your fault, sir. ମୋର ଏଇଟା କିଛି ଭୁଲ ନାହିଁ, କାହିଁକିନା ମୁଁ ନା କି ଆପଣଙ୍କୁ କେସ୍ ଦେଇଛି ହ୍ୟାଣ୍ଡେଲ୍ କରିବା ପାଇଁ, ନା କି ଆପଣ ମୋ ଆଡ଼ଭୋକେଟ୍। ତ ଆପଣ ମିସଗାଇଡ଼ କରୁଛନ୍ତି। ଆଉ ଗୋଟେ କଥା, ଏଇଟା କୋର୍ଟକୁ ଅପମାନ କଲା ଭଳିଆ କରୁଛନ୍ତି, କାହିଁକି ନା ଆପଣଙ୍କ କ୍ଲାଏଣ୍ଟ ପାଇଁ ଆପଣ ମୋତେ ଦୋଷ ଦେଉଛନ୍ତି ଯେ ମୁଁ ଏ ପ୍ରୋଟେଷ୍ଟ ଷ୍ଟାର୍ଟ କରିଥିଲି, because protest is a fundamental right, sir. Under article 1C, 19 1C, sorry, under article 19 1C, Indian Constitution 1949, ଜଣେ ଲୋକ ଚାହିଁଲେ ସେ ପ୍ରୋଟେଷ୍ଟ କରିପାରିବ ଶାନ୍ତି ଶୃଙ୍ଖଳାର ସହିତ। ଆଉ ଯୋଉଟାକି ସାର୍ ମୁଁ କରିଥିଲି, ଏଥିରେ ମୋର କୌଣସି ବି ଭୁଲ ନାହିଁ sir. So please don't judge me. ଆପଣ ଆପଣଙ୍କ କାମରେ ମତ ରଖନ୍ତୁ। ଯଦି ମୁଁ କିଛି ଭୁଲ କରିଥାଏ, ଏଥିପାଇଁ କୋର୍ଟ ମୋତେ ନିଶ୍ଚୟ ଶାସ୍ତି ଦେବ। ସୋ ପ୍ଲିଜ୍ ଆଉ କାହାକୁ ଜଜ୍ ନ କରି ଆପଣଙ୍କ କ୍ଲାଏଣ୍ଟ ଉପରେ ଆପଣ ଧ୍ୟାନ ରଖନ୍ତୁ। ଆଉ ବି ଯେଉଁ ଆଉ ଗୋଟେ କଥା, ଯେଉଁମାନେ ବି ମୋ ନାଁକୁ ବ୍ୟାଡଲି ୟୁଜ୍ କରୁଛନ୍ତି, ତପସ୍ୱିନୀ ଏମିତି କରିଦେଲା, ତପସ୍ୱିନୀ ସେମିତି।